Hi everyone, good evening to all of you. ସମସ୍ତଙ୍କୁ ଠିକ ଠାକ ଦେଖାଯାଉଛି ପିଲେ? ଆରେ ମେସେଜ ତ କର, ସମସ୍ତଙ୍କୁ ଶୁଭୁଛି ନା ନାଇଁ ଠିକ ଠାକ? ଆଚ୍ଛା, ଠିକ ଅଛି। ସ୍କ୍ରିନ୍ ଆସୁନି? ଏବେ ଆସୁଛି? ନାଉ ଭିଜିବୁଲ? ଏବେ ଭିଜିବୁଲ ଅଛି କି? ଓକେ। Sagarika, Ananya, Ankit, Prasenjit, Ronit, Ishak Majhi, Jesper, FPO, Bijay sir, ବହୁତ ଜଣ ପିଲାଙ୍କର। Okay. Chandrashekhar, live class admin, Prasenjit. Odia grammar class actually କାଲି ତ ଲାଷ୍ଟ ଡେଟ୍ ଥିଲା ତାର, ଆଉ କିଛି ଏକ୍ସଟ୍ରା କ୍ଲାସ୍ ଅଛି କରିଦବ ତାର ଏକ୍ସଟ୍ରା କ୍ଲାସ୍ ସଣ୍ଡେ ଦିନ। ହଉ, ଦେଖ ପିଲେ, ସମସ୍ତେ ପଢ। ଓଡ଼ିଆ ଅନୁଚ୍ଛେଦରେ ଯୋଉ ଦେଇଛି ଏଠି ଅନୁଚ୍ଛେଦରେ ସମସ୍ତେ ଟିକେ ଧ୍ୟାନ ଦେଇ ପଢ। ସମସ୍ତେ ସିଲାବସ ତ ଜାଣିଥିବ। ଏଣ୍ଡ ପ୍ରିଲିମିନାରୀ ଏକ୍ଜାମରେ ତ ଇଏ ଆସିବନି, ଇଏ ଆସିବ କୋଉଠି? ମେନ୍ ଏକ୍ଜାମିନେସନରେ। ଆଉ ମେନ୍ ଏକ୍ଜାମ ପାଇଁ ଏବେଠାରୁ ହିଁ ପ୍ରିପାରେସନ କରିବା ଦରକାର ନା ଦରକାର ନାହିଁ? ନା ପ୍ରିଲିମ୍ କ୍ଲିୟର କଲା ପରେ ହିଁ ମେନ୍ ପାଇଁ ପଢିବ? କଣ ପିଲେ, ଏବେଠାରୁ ଯଦି ଘଣ୍ଟାଟେ ଲେଖାଏଁ ଯଦି ପାଠ ପଢିବ, କଣ କାହାର କିଛି ଅସୁବିଧା ହବ କି ପିଲେ? ଯଦି ଏବେଠାରୁ ପେସେଜ, ପ୍ରେସି ରାଇଟିଂ, ଟ୍ରାନ୍ସଲେସନ ଏ ସବୁ ଯଦି ପ୍ରାକ୍ଟିସ କରିଥିବ, ଦେନ୍ କିଛି ଅସୁବିଧା କି? କିଛି ଅସୁବିଧା ନାହିଁ। ନା, ସେଇଟା ଖାଲି ଗ୍ରାମାର ଥିଲା ନା, ଏଇଟା ଏକ୍ଜାମ ସ୍ପେସିଫିକ ହେଲା। ହଉ ଚାଲ ପଢ ସମସ୍ତେ କଣ ଲେଖା ହେଇଛି।
ତମକୁ ମୁଁ 2 ମିନିଟ୍ ଟାଇମ ଦଉଛି, ପଢ ଭଲସେ। ସବୁ ପଢିଦେଲ? ସମସ୍ତେ ପଢିଦେଲ କି? ତାହେଲେ ମୁଁ କ୍ୱେଶ୍ଚିନ୍ ପଚାରିବି। ଡନ୍। ଜଗନ୍ନାଥ, ଶଶାଙ୍କ, ଅନନ୍ୟା, ବ୍ରିଜେଶ। ତଥାପି ମୁଁ ଟିକେ ପଢିକି ସମସ୍ତଙ୍କୁ କହିଦଉଛି। ଆଜି ସୁନା ରୂପାର ତାରକାସି କାମ ପାଇଁ କଟକ ନାଁ କରିଛି, ଏହା ମଧୁବାବୁଙ୍କ ଚେଷ୍ଟାର ଫଳ। ଶିଳ୍ପର ଉନ୍ନତି ପାଇଁ ସେ ଓଡ଼ିଶାରେ ଏକ ଜୋତା କାରଖାନା ନିର୍ମାଣ କରାଇଥିଲେ। ସେ ଦେଖିଲେ ଆମ ଦେଶରେ ଚମଡ଼ାର ଅଭାବ ନାହିଁ, ଜୋତା କାରଖାନାଟି ନ ଚଳିବ କାହିଁକି? ସୋ ଗୁଡ଼ିଏ ବେକାର ଲୋକ ତ କାମ ପାଇଯିବେ, ଏହାଦ୍ୱାରା ଯେ ସେ ଧନୀ ହେବେ ଏଭଳି ମନୋଭାବ ତାଙ୍କର ନଥିଲା। ଯେଉଁ ଜୋତା ଗୁଡ଼ିକ ଖରାପ ହୋଇଯାଉଥିଲା ସେଗୁଡ଼ିକ ସେ ପୋଡ଼ି ପକାଉଥିଲେ। ଖରାପ ଜିନିଷ ବିକି ଲୋକଙ୍କୁ ଠକିବା ସେ ଚାହୁଁନଥିଲେ। ଏହା ଫଳରେ ତାଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଥିଲା। ପରିଣାମରେ ଟଙ୍କା ପଇସାର ଅଭାବ ଦେଖାଗଲା, କିନ୍ତୁ ସେ ସେଥିରେ ଭାଙ୍ଗି ପଡ଼ି ନଥିଲେ। ସେ କହନ୍ତି, ଆଲୋ ସଖୀ ଆପଣା ମହତ ଆପେ ରଖି। ରାଇଟ୍। ତାହାହେଲେ ମଧୁବାବୁଙ୍କର ଚେଷ୍ଟାର ଫଳ ଆମେ କିପରି ଜାଣିପାରୁ? ପିଲେ, ତମର ମେନ୍ ଏକ୍ସାମିନେସନରେ ଇଏ ସବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ, ହଁ ନା ନାଇଁ? ତ ସବଜେକ୍ଟିଭ କ୍ୱେଶ୍ଚିନ୍ ତ ତମକୁ ଲେଖିବାକୁ ପଡିବ, ସେଥିରେ ତ ଅବଜେକ୍ଟିଭ ନଥିବ। ବୁଝିପାରୁଛ ନା ମୁଁ କଣ କହୁଛି? ତ ଉତ୍ତର କଣ ହବ ତମମାନଙ୍କର? ଦେଖିବା କିଏ କିଏ ଉତ୍ତର ଲେଖିପାରୁଛନ୍ତି। I will check one by one ସମସ୍ତ। ବିଶ୍ୱରଞ୍ଜନ, ତମେ ବା ମୋଠୁ ଶିଖି ଶିଖିକି ଅଛ। ତମେ ସେଇ ବିଶ୍ୱରଞ୍ଜନଟି ଯିଏକି ଭଲସେ ପ୍ରେସି ରାଇଟିଂ ଲେଖେ? ଆଁ ବିଶ୍ୱରଞ୍ଜନ? ଅଙ୍କିତ ଅଛି, ମନୋଜ କୁମାର ଅଛି। ମନୋଜ କୁମାର ତ ଇଏ ତ ମୋ student. Okay, very good. ସବୁ ଯାକ ତ ମୋ ପିଲା ଗୁଡାକ। ଆଉ କିଏ? ଯେତେ ଜଣ ପିଲା ସମସ୍ତେ ହାଇ ଲେଖିକି ପଠେଇଲ, ମୁଁ ଟିକେ ଦେଖିବାକୁ ଚାହୁଁଛି। ଏଠି ଜଣା ପଡୁନି ଯେତେ ଜଣ ଅଛନ୍ତି।
ବହୁତ ଗୁଡ଼ା ପିଲା ଅଛନ୍ତି, କଣ କମ ଦେଖାଉଛି? ବହୁତ ପିଲା ଅଛନ୍ତି। କଣ ଏଠି ଖାଲି ଟପ୍ 10 ଦେଖୁଛି ନା କଣ? ଓକେ, ହଉ ଚାଲ। କଣ ହବ ପିଲେ ଇଏ? ଇଏ କଣ ହବ ତାହେଲେ ଆନ୍ସର? ହଁ ବା, ଏଥିରେ ନା ଟାଇପିଂ ଟିକେ ପ୍ରୋବ୍ଲେମ ହଉଛି ନା ନୂଆ ସଫ୍ଟୱେରରେ, ହଁ ନା ନାଇଁ? ଆମର ଆଡାର ସଫ୍ଟୱେର ଟିକେ ଟାଇପିଂ ପ୍ରୋବ୍ଲେମ। ସୋ ମଧୁବାବୁଙ୍କ ଚେଷ୍ଟାର ଫଳ ଆମେ କିପରି ଜାଣିପାରୁ ନା, କଟକରେ ସୁନା ରୂପା ତାରକସି କାମ ଚଳାଇବା ଓ ଶିଳ୍ପର ଉନ୍ନତି ପାଇଁ ଓଡ଼ିଶାରେ ଜୋତା କାରଖାନା ବସାଇବା ମଧୁବାବୁଙ୍କ ଚେଷ୍ଟାର ଫଳ। ବିଶ୍ୱରଞ୍ଜନ, ଟିକେ ଧ୍ୟାନ ଦେଇକି, ସବୁ ପିଲା ଟିକେ ଧ୍ୟାନ ଦେଇକି ଶୁଣ, ଏଠି କଣ ଲେଖା ହେଇଛି। ଏଠି ଯୋଉ ମୁଁ ସାମ୍ପଲ ଆନ୍ସର ଦେଇଛି, ତମେ ମାନେ ବୋଧେ ସାମ୍ପଲ ଆନ୍ସରକୁ ଟିକେ ଲକ୍ଷ୍ୟ କରିଥାଅ। ଯଦି ବି କିଏ କ୍ୱେଶ୍ଚିନ୍ ଯଦି ପଚାରେ, ତାକୁ ସେତିକି ଭିତରେ ହିଁ ରଖିବାକୁ ଚେଷ୍ଟା କରିବ। ବୁଝିଗଲା କି ନାହିଁ? ବାସ୍। ତ କଣ ହବ ଠିକ ନା, କଟକରେ ସୁନା ରୂପା ତାରକସି କାମ ଚଳାଇବା ଓ ଶିଳ୍ପର ଉନ୍ନତି ପାଇଁ ଓଡ଼ିଶାରେ ଜୋତା କାରଖାନା ବସାଇବା ମଧୁବାବୁଙ୍କ ଚେଷ୍ଟାର ଫଳ। କଟକରେ ସୁନା ରୂପା ତାରକସି କାମ ଚଳାଇବା ଓ ଶିଳ୍ପର ଉନ୍ନତି ପାଇଁ ଓଡ଼ିଶାରେ ଜୋତା କାରଖାନା ବସାଇବା ମଧୁବାବୁଙ୍କ ଚେଷ୍ଟାର ଫଳ। ତେଣୁ ସେ କଟକରେ ସୁନା ରୂପା ତାରକସି କାମ ପ୍ରଚଳନ କରିବା ସହିତ ହେଲା। ତେଣୁ ସେ କଟକରେ ସୁନା ରୂପା ତାରକସି କାମ ପ୍ରଚଳନ କରିଥିଲେ, ଏକ ଜୋତା କାରଖାନା ମଧ୍ୟ ବସାଇଥିଲେ। ଏଥିରୁ ଆମେ ମଧୁବାବୁଙ୍କର ଚେଷ୍ଟାର ଫଳ ଜାଣିପାରୁ। ମଧୁବାବୁଙ୍କର ଚେଷ୍ଟାର ଫଳ ବୋଲି ତମେ କେମିତି ଜାଣିବ ନା, ଇଏ ଯୋଉ ଶିଳ୍ପର ଉନ୍ନତି ପାଇଁ ଓଡ଼ିଶାରେ ଜୋତା କାରଖାନା ବସେଇବା, ତାରକସି କାମ ଚଳାଇବା, ଏସବୁ ହଉଛି ଯଦି ମଧୁବାବୁ ଯଦି ନ ଭାବିଥାନ୍ତେ ଯୁବକମାନଙ୍କ ପାଇଁ ରୋଜଗାର ବ୍ୟବସ୍ଥା, ତାହେଲେ ବହୁତ ହଇରାଣ ହେଇଥାନ୍ତେ। ହେଲା। ବେଶୀ ସବୁ କେତେ ଗୋଟେ ଲେଖିବ, ଗୋଟେ ଦିଟା ଲାଇନରେ। ଆଉ ବିଶ୍ୱରଞ୍ଜନ, ତମେ ଆନ୍ସରକୁ ଗୋଟେ କି ଦିଟା ଲାଇନରେ ତମେ ଆରାମସେ ଟିକେ ଲେଖିବ। ବୁଝିଗଲା ନା? ବୁଝିପାରୁଛ ତ ମୁଁ କଣ କହିଲି? ବାସ୍, ବେଶୀ ବି ଗପ ଲେଖିବ। ନେକ୍ସଟ କ୍ୱେଶ୍ଚିନ୍, ମଧୁବାବୁ କଣ ଚିନ୍ତା କଲେ? ମଧୁବାବୁ କଣ ଚିନ୍ତା କଲେ? ମଧୁବାବୁ କଣ ଚିନ୍ତା କଲେ? ଲେଖ ଲେଖ, ସବୁ ଆନ୍ସର ଲେଖ।
ଆମ ଦେଶରେ ଚମଡ଼ାର ଅଭାବ ନାହିଁ। କଣ ମେସେଜ ଗୁଡାକ ସବୁ ମତେ ରିଡ୍ ମୋର କରିବାକୁ ପଡୁଛି। ହଁ, ସେଥିରେ ପୁରା ଆସୁଥିଲା ନା କଣ? ଏଥିରେ ପୁଣି ସ୍କ୍ରୋଲ ଡାଉନ କରିବାକୁ ପଡୁଛି, ସେଥିରେ ଅଟୋମେଟିକ ପଳେଇ ଆସୁଥିଲା। କିଛି ଭଲ ହେଇନି, କମ୍ପ୍ଲେନ କରିବାକୁ ପଡିବ ନା କଣ? ଟାଇପ କଲା ଆସିଲେ ବଡ ପ୍ରୋବ୍ଲେମ ହଉଛି ଏଥିରେ, ମାନେ ମେସେଜ ଗୁଡାକ ସବୁ ମାନେ ରିଡ୍ ମୋର ହେଇକି ଆସୁଛି, ମାନେ ତାଙ୍କୁ କହିବାକୁ ପଡିବ। ସେୟା ପରା, ମୁଁ ବି ସଫର ହଉଛି। ଆଚ୍ଛା, ଏମିତି କି? ଆଚ୍ଛା, ତମେ ଆଗ ସେଥିରେ ମାନେ ଏମିତି ପୋର୍ଟ୍ରେଟ ମୋଡରେ ବି ପଢି ଦଉଥିଲ ସବୁ, ମାନେ ପୋର୍ଟ୍ରେଟ ମୋଡରେ ବି କ୍ଲାସ କରିହଉଥିଲା ଆଗରୁ? ପୋର୍ଟ୍ରେଟ ମୋଡରେ ବି କ୍ଲାସ କରିହଉଥିଲା? ଆରେ ରେ ରେ ରେ। ହଉ ଆଉ ହଉ, ତମେମାନେ ଯାହାବି କିଛି ଏବେ ତ ଇଏ ମାନେ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି, ତମେମାନେ ସବୁ ଫିଡବ୍ୟାକ୍ ଦେଇଦିଅ। ଗୋଟେ କାମ କର, ଗୋଟେ ସପୋର୍ଟ ଟିମକୁ ମେଲ୍ କର, କଣ କଣ ତମେ ପ୍ରୋବ୍ଲେମ ଫେସ୍ କର, ତାକୁ ଦେଇ ସେମାନେ ତାକୁ ୱାର୍କଆଉଟ କରିବେ, ନହେଲେ ଇମ୍ପ୍ରୁଭ ହବନି। ବୁଝିଲା ନା? ବୁଝିଲା ତ ମୁଁ କଣ କହିଲି? କହିବ ଟାଇପିଂରେ ପ୍ରୋବ୍ଲେମ ହଉଛି, ହେଲା, ଆଉ ସାର୍ଙ୍କର କ୍ୟାମେରା ଅନ୍ ହେଲେ କ୍ୟାମେରା ଘୁଚୁନି, କ୍ୟାମେରା ଅଫ୍ କରିବାକୁ ପଡୁଛି, ତାପରେ ମୋବାଇଲଟାକୁ ଓଲଟି ଧରିବାକୁ ପଡୁଛି। ହଉ ଚାଲ। ମଧୁବାବୁ ଚିନ୍ତା କଲେ, ଜୋତା କାରଖାନାଟିଏ ବସାଇଲେ ଗୁଡ଼ିଏ ବେକାର ଲୋକ କାମ ପାଇଯିବେ, ଆର୍ଥିକ ଅବସ୍ଥା ସୁଧୁରିଯିବ। ଏହା ଥିଲା ମଧୁବାବୁଙ୍କର ଚିନ୍ତା, ହଁ ନା ନାଇଁ? ମଧୁବାବୁଙ୍କ ଚିନ୍ତା କଣ ଥିଲା ନା, ମଧୁବାବୁଙ୍କ ଚିନ୍ତା ଥିଲା ଯେ ଯଦି ସେ ଗୋଟେ ଜୋତା କାରଖାନାଟିଏ ବସାଇବେ ତ ଗୁଡ଼ିଏ ବେକାର ଲୋକ କାମ ପାଇଯିବେ, ଆର୍ଥିକ ଅବସ୍ଥା ବଦଳିଯିବ, ହେଲା। ଏହା ଥିଲା ମଧୁବାବୁଙ୍କର ଚିନ୍ତା। ବୁଝିଗଲା ନା ନାଇଁ? Next. Ankit, Ananya, Shashank, Prabin, very good, very good answer. ଆଉ କିଏ ଆନ୍ସର ଦେଇଛି? ମତେ ବି ପଢିବାର ଆନ୍ସର ପ୍ରୋବ୍ଲେମ ହଉଛି ପିଲା, ମୁଁ ଜାଣି ହିଁ ପାରୁନି। ସେ ଖରାପ ନୋଟ ଗୁଡ଼ିକୁ ପଢି ଦଉଥିଲେ। ନୋଟ ନାହିଁ ହେ, ଜୋତା ହେ। ଆଚ୍ଛା, ଜୋତାକୁ ନୋଟା ହେଇଯାଇଛି କି? ଓକେ।
ମନୋଜ ହେଲା ଜୋତା ତିଆରିରେ ଯୋଉ ଜୋତା ଖରାପ ହଉଥିଲା ତାକୁ ମଧୁବାବୁ ପୋଡ଼ି ଦଉଥିଲେ। ଦେଖ, ଏଇଟା ଲେଖିବ କଣ? ମଧୁବାବୁ ଖରାପ ଜିନିଷ ବିକି ଲୋକକୁ ଠକିବାକୁ ଚାହୁଁନଥିଲେ। ତମେ ମୋ ପେପରରେ ଫୁଲରୁ ଫୁଲ ମାର୍କ ଆଣିବ ନା ନାହିଁ କୁହ ମତେ? ସତ କଥା କହିବ। ଓଡ଼ିଆରେ ଯଦି ଫୁଲରୁ ଫୁଲ ମାନେ 100 ମାର୍କ ଯଦି ମାନେ ଓଡ଼ିଆ ଇଂଲିଶ ତ ମିଶିକି 100 ମାର୍କ ହବ, 50ରୁ ଯଦି 40 ଖଣ୍ଡେ ମାର୍କ ଯଦି ନ ଆଣିବ କି ଫାଇଦା? ଆସିବ ନା ନାହିଁ? ଆଉ ଏଇ ଟାଇପର ହିଁ କ୍ୱେଶ୍ଚିନ୍ ଆସିବ। ନେକ୍ସଟ, ଆଲୋ ସଖୀ ଆପଣା ମହତ ଆପେ ରଖି ଉକ୍ତିର ତାତ୍ପର୍ଯ୍ୟ କଣ? ନିଜ ସମ୍ମାନ ନିଜ ହାତରେ। କେତିକି ଲେଖିଛି ସେ, କେମିତି ଲେଖିଛି? ନିଜର ମାନ ନିଜେ ଜଗିବା ଉଚିତ। ସମ୍ମାନ ଥରେ ଗଲେ ଆଉ ଫେରନ୍ତା, ଅନ୍ୟମାନେ ନିନ୍ଦା କରନ୍ତି। ବରଂ ଆର୍ଥିକ କ୍ଷତି ହେଉ କିନ୍ତୁ ନିଜର ସମ୍ମାନ ଅତୁଟ ରହୁ, ଏହା ଥିଲା ମଧୁବାବୁଙ୍କର ଉଦ୍ଦେଶ୍ୟ। ଏହାକୁ ଲକ୍ଷ୍ୟ ରଖି ମଧୁବାବୁ କହିଥିଲେ ଆଲୋ। ଦେଖୁଛ ନା କେତେ ସୁନ୍ଦର ଭାବରେ ସେ ଲେଖିଛି? ମଡେଲ ଆନ୍ସରଟା ଦେଖିଲ ନା ନାଇଁ ସମସ୍ତେ? ସେ କେମିତି ତିନିଟା ଲାଇନ ଲେଖିକି ତାକୁ ଡିଫେଣ୍ଡ କରି ମାନେ ତାକୁ ବର୍ଣ୍ଣନା କରିଛି ଯେ ନିଜର ମାନ ନିଜେ ଜଗିବା ଉଚିତ, ସମ୍ମାନ ଥରେ ଗଲେ ଆଉ ଫେରେ ନା, ଅନ୍ୟମାନେ ନିନ୍ଦା କରନ୍ତି, ବରଂ ଫାଇନାନ୍ସିଆଲ ଲସ୍ ହେଇଯାଉ, ଆର୍ଥିକ କ୍ଷତି ହଉ, କିନ୍ତୁ ନିଜର ସମ୍ମାନଟା ଅତୁଟ ରହୁ ବୋଲି ଏହା ଥିଲା ମଧୁବାବୁଙ୍କ ଉଦ୍ଦେଶ୍ୟ। ଏହାକୁ ଲକ୍ଷ୍ୟ ରଖି ମଧୁବାବୁ କହିଥିଲେ ଆଲୋ ସଖୀ ଆପଣା ମହତ ଆପେ ରଖି, ଆଲୋ ସଖୀ ଆପଣା ମହତ ଆପେ ରଖି। କ୍ଲିୟର ଏତିକି ବୁଝିପାରିଲେ ସମସ୍ତେ? ହେଲା, ତାହେଲେ ଏବେ ଆଉ ଗୋଟେ ଛେଦ ଦଉଛି, ପଢ ସମସ୍ତେ, ପଢ ସମସ୍ତେ। ଟାଇମ 5 ମିନିଟ୍ସ ଟାଇମ ଦଉଛି, ପଢ।
ଏତେ ଜଲ୍ଦି ପଢି ଦଉଛ ସବୁ? ସରିଦେଲେ ସବୁ ପଢିକି? ଏଇଟି ସିନା ମୋ ମନ ଲାଖି ଲୁଗା, ଏଇଟି ସିନା ମୋ ମନ ଲାଖି ଲୁଗା ହବା କଥା। ହଁ, ତ ଠିକ ତ ଲେଖା ହେଇଛି। ପଢିଲେ ସମସ୍ତେ? ହେଲେ କଣ ହେଇଛି ବିଷୟବସ୍ତୁ ନା, ଦିନକର ଘଟଣା। ଗୋପବନ୍ଧୁଙ୍କର ଲୁଗାଟି ଚିରି ଯାଇଥାଏ, ଲୁଗା ଖଣ୍ଡେ ଦରକାର ହଉଥାଏ। ସେ ଜଣେ ବାବୁକୁ ଡାକି କହିଲେ, ମୋ ପାଇଁ ଲୁଗା ଟିକେ ଆଣନ୍ତୁନି। ସେ ବନ୍ଧୁ ଜଣକ ଅତି ଆଗ୍ରହରେ ଛୁଟିଗଲେ ବଜାରକୁ ଲୁଗା କିଣିବାକୁ। ଲୁଗା ଆସିଲା, ଦାମିକା ଲୁଗା, ଫୁଲ ପରି ନରମ ଆଉ ହାଲୁକା। ଲୁଗାଟି ଦେଖି ଦାସେ ଆପଣ ବିରକ୍ତ ହେଲେ ଯେ। ଏ ବନ୍ଧୁ ଜଣକ ଏହା ଦେଖି କହିଲେ, ମୁଁ ତ ଆପଣଙ୍କ ପାଇଁ ଭଲ ଲୁଗାଟିଏ ବାଛି ବାଛି ଆଣିଛି, ପିନ୍ଧନ୍ତୁ। ଗୋପବନ୍ଧୁ ଉତ୍ତର ଦେଲେ, ଯେଉଁ ଦେଶର ଲୋକ ପଇସା ଅଭାବରୁ ଚିରା ସାତସିଆ ଲୁଗା ପିନ୍ଧେ, ଭୋକ ଉପାସ ଦିନ କାଟେ, ଶୀତରେ ଘୋଡେଇ ହେବାକୁ ଶୀତ ଲୁଗାଟେ ପାଇନି, ସେଇ ଦେଶର ଲୋକ ହୋଇ ମୁଁ ଏତେ ଦାମିକା ଲୁଗା ପିନ୍ଧିବି? ଏହାଠାରୁ ବଳି ଲଜ୍ଜାର କଥା ଆଉ କଣ ଥାଇପାରେ? ପରେ ତାଙ୍କ ଇଚ୍ଛା ମୁତାବକ କମ ଦାମର ଖଣ୍ଡେ ମୋଟା ଖଦଡ଼ ଧୋତି ଆସିଲା। ଧୋତିଟି ପିନ୍ଧି ପକେଇଲେ ଗୋପବନ୍ଧୁ। ଆଣ୍ଠୁ ଲୁଚୁ ନଥାଏ, ହସ ହସ ମୁହଁରେ କହି ପକାଇଲେ, ଏଇଟି ସିନା ମୋ ମନ ଲାଖି ଲୁଗା। ନା କଣ ପିଲେ? ଇଏ ପାରାଗ୍ରାଫଟା ପଢିଲେ ନା ସମସ୍ତେ? ବାସ୍, ତାହେଲେ ପ୍ରଶ୍ନ ହଉଛି ପିଲେ, ପ୍ରଥମ ପ୍ରଶ୍ନ ପଢିଲ ନା ସମସ୍ତେ? ବୁଝିଗଲେ ସମସ୍ତେ? ବିଷୟବସ୍ତୁ ଜାଣିଗଲେ? ସେଦିନ ଗୋପବନ୍ଧୁ ବନ୍ଧୁ ଜଣଙ୍କୁ କାହିଁକି ଡାକିଥିଲେ? ଗୋଟେ ଲାଇନରେ ଛିଡି ଦବନି, ଟିକେ ଲେଖିବ ଆଉ, ବୁଝିଲ ନା ନାଇଁ? ଲେଖିବ ଟିକେ। ଗୋପବନ୍ଧୁଙ୍କ ଲୁଗାଟି ଚିରି ଯାଇଥାଏ, ତେଣୁ ତାଙ୍କ ପାଇଁ ଖଣ୍ଡିଏ ଲୁଗା ଆଣିବା ପାଇଁ ସେ ତାଙ୍କର ଜଣେ ବନ୍ଧୁକୁ ଡାକିଲେ, ଏଥିପାଇଁ ସେ ଡାକୁଥିଲେ। କ୍ଲିୟର? ବନ୍ଧୁ ବାବୁଙ୍କ ଲୁଗାଟି ଚିରି ଯାଇଥାଏ, ବୁଝିଲା ତ? ତେଣୁ ତାଙ୍କ ପାଇଁ ଖଣ୍ଡିଏ ଲୁଗା ଆଣିବା ପାଇଁ ସେ ତାଙ୍କର ଜଣେ ବନ୍ଧୁ କହିଲେ।
ଏଥିରେ ସେ ତାଙ୍କୁ ଡାକିଥିଲେ। ବୁଝିଗଲ ନା ସମସ୍ତେ? ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍, ଫୁଲ ପରି ନରମ ଓ ହାଲୁକା ଲୁଗା ପିନ୍ଧିବାକୁ ଦାସ ଆପଣ ନାରାଜ ହେଲେ କାହିଁକି? କାହିଁକି ନାରାଜ ହେଲେ? ଦୁଇ ନମ୍ବର କ୍ୱେଶ୍ଚିନ୍ ଆନ୍ସର କଣ ହବ? ଦେଖ, ଯେବେ ବି ପ୍ୟାସେଜ ଆସିବ ଟିକେ ଭଲସେ ବୁଝିକି ଉତ୍ତର ଦେବ, ନହେଲେ ବେଳେ ବେଳେ କଣ ହୁଏ, ସେ ପଚାରିଥିବ ଗୋଟେ କ୍ୱେଶ୍ଚିନ୍, ଦେଖିବା ମଡେଲ ଆନ୍ସର, ଦେଖିବା ମଡେଲ ଆନ୍ସର। ମଡେଲ ଆନ୍ସର ହଉଛି, ପଇସା ଅଭାବରୁ ଯେଉଁ ଦେଶରେ ଲୋକମାନେ ଚିରା ସାତଶହ ଲୁଗା ପିନ୍ଧନ୍ତି, ଭୋକ ଉପାସରେ ଦିନ କାଟନ୍ତି, ସାତ ଶୀତ ଲୁଗା ପାଆନ୍ତିନି, ସେଇ ଦେଶର ଲୋକ ହୋଇ ଫୁଲ ପରି ନରମ ହାଲୁକା ଦାମିକା ଲୁଗା ପିନ୍ଧିବାକୁ ଦାସେ ଆପଣ ନାରାଜ ହେଲେ। ଦାସ ଆମର ଗୋପବନ୍ଧୁ ଦାସ କାହିଁ ନାରାଜ ହେଲେ? କହିଲେ କି ଯୋଉ ଦେଶରେ ଖାଇବାକୁ ମିଳୁନି, ପିଇବାକୁ ମିଳୁନି, ପିନ୍ଧିବାକୁ ମିଳୁନି, ସାତଶହ ଲୁଗା ପିନ୍ଧୁଛନ୍ତି, ଶୀତରେ ଥରଥର ହେଇ ରହୁଛନ୍ତି, ସେଇ କହେ ମୁଁ ଗୋଟେ ଦାମିକା ଲୁଗାଟେ ପିନ୍ଧିବି? ନା ନା ନା। ହଁ, ବୁଝିଲା ସମସ୍ତଙ୍କର? ଚିନ୍ମୟ ରଞ୍ଜନ ଲେଖିଛି ଯେଉଁ ଦେଶର ଲୋକ, ଭେରି ଗୁଡ। ଦେଶର ଅନେକ ଲୋକ ଏଇଟା ଅନନ୍ୟା ମଧ୍ୟ ଲେଖିଛି, ନମିତା ମଧ୍ୟ ଲେଖିଛି, କାରଣ ନିଜ ଦେଶର ଲୋକ ଖାଇବାକୁ ପାଉନଥିବା। ଆଚ୍ଛା, କଣ ହବ? କଣ ହବ? ପଇସା ଅଭାବରୁ ଯେଉଁ ଦେଶର ଲୋକମାନେ ଚିରା ସାତଶହ ଲୁଗା ପିନ୍ଧନ୍ତି, ଭୋକ ଉପାସ ଦିନ କାଟନ୍ତି, ଶୀତ ଲୁଗା ପାଆନ୍ତିନି, ଆଗରେ କଣ ହେଲା, ସେଇ ଦେଶ ଲୋକ ହୋଇ ଫୁଲ ପରି ନରମ ଆଉ ହାଲୁକା ସୁରକ୍ଷିତ କହିପାରିବା। ନାଇଁ, କ୍ଲିୟର ଏତିକି? ଯିବା ଆମେ ଥାର୍ଡ କ୍ୱେଶ୍ଚିନ୍ କୁ। କିପରି ଲୁଗା ଦାସେ ଆପଣ ପିନ୍ଧିବାକୁ ଇଚ୍ଛା କଲେ? କିପରି ଲୁଗା ଦାସେ ଆପଣ ପିନ୍ଧିବାକୁ ଇଚ୍ଛା କଲେ? କୋଉଟା ଲୁଗା ପିନ୍ଧିବାକୁ?
ଲଜ୍ଜା ନିବାରଣ ପାଇଁ ଖଣ୍ଡିଏ କମ ଦାମର, ଲଜ୍ଜା ନିବାରଣ ପାଇଁ ଖଣ୍ଡିଏ କମ ଦାମର ମୋଟା ଖଦଡ଼ ଲୁଗା ପିନ୍ଧିବା ପାଇଁ ଦାସେ ଆପଣା ଇଚ୍ଛା କରିଥିଲେ। କଣ ପିଲେ, ହଁ ନା ନାଇଁ? ୟେସ୍ ଅର୍ ନୋ ପିଲେ, ହଁ କି ନାଇଁ କୁହ ମତେ। ନେକ୍ସଟ କ୍ୱେଶ୍ଚନ, ଅନୁଚ୍ଛେଦଟି ପଢି ଏହା ପାଇଁ ଗୋଟିଏ ଶୀର୍ଷକ ସ୍ଥିର କର ପିଲେ, ଆଉ ନାମକରଣର ଯଥାର୍ଥତା ସମ୍ପର୍କରେ ଗୋଟିଏ ବାକ୍ୟ ଲେଖ। ଅନୁଚ୍ଛେଦଟି ପଢିକି ମତେ କୁହ ଏ ଅନୁଚ୍ଛେଦର ନାଁ କଣ ଦେବା? ଚିନ୍ମୟର ଉତ୍ତର ଲେଖିଛି ରନିତ, ଟଙ୍କା ବନ୍ଧୁ ଲୁଗା ଗୋଟେ ଫ୍ରି ମୋଟା କଣ ଧୋବି ଧାଡିବାଲା। ଓଡ଼ିଆରେ ଲେଖୁନ, କାମ ଦାମର ଲୁଗା ପିନ୍ଧିବାକୁ ଇଚ୍ଛା କଲେ। ଚନ୍ଦ୍ରଶେଖର କଣ ଲେଖିଛି ସେ? ଚନ୍ଦ୍ରଶେଖର ମନ ଇଚ୍ଛା ଲେଖିଛି। ଯାତ୍ରା ଶୀର୍ଷକ ମାନେ ହେଡିଙ୍ଗ ହଉଛି ଦୀନବନ୍ଧୁ ଗୋପବନ୍ଧୁ, ବା ଦାରିଦ୍ର୍ୟର ବନ୍ଧୁ ଦୀନବନ୍ଧୁ, ବା ଗରିବର ବନ୍ଧୁ ଦୀନବନ୍ଧୁ। ହେଡିଙ୍ଗ ହଉଛି କଣ ପିଲେ? ଦୀନବନ୍ଧୁ ଗୋପବନ୍ଧୁ, ଦୀନବନ୍ଧୁ। ଦେଶର ଦୀନ ଦରିଦ୍ର ଭୋକିଲା ଲୋକଙ୍କର ଅବସ୍ଥାକୁ ହୃଦୟଙ୍ଗମ କରିବାରେ ଗୋପବନ୍ଧୁ ଥିଲେ ଅତୁଳନୀୟ। ବୁଝା ପଡିଲା ସମସ୍ତଙ୍କୁ? ମୋ ଜୀବନ ପଛେ, ଭେରି ଗୁଡ, ଭେରି ଗୁଡ ଅନନ୍ୟା, ମୋ ଜୀବନ ପଛେ ନରକେ ପଡୁଥାଉ, ଜଗତ ଉଦ୍ଧାର ହେଉ। ହେଲା, ପାରାଗ୍ରାଫ 2 ନମ୍ବର ସରିଲା କି? ଯିବା ପାରାଗ୍ରାଫ 3 ନମ୍ବର। ପଢ ସମସ୍ତେ, ପଢ ସମସ୍ତେ ବୋଲେ ପାରାଗ୍ରାଫ ନମ୍ବର 3। ଚିନ୍ମୟ ଦେଲେ କି ସରଳତାର ଅନ୍ୟ ନାମ ହଉଛନ୍ତି ଗୋପବନ୍ଧୁ। ନାୟକ। ଦୀନବନ୍ଧୁ ଗୋପବନ୍ଧୁ ନା ଦାରିଦ୍ର୍ୟ ବନ୍ଧୁ ଗୋପବନ୍ଧୁ? କଣ ଲେଖିଛ ପ୍ରସ୍ତୁତି 7th 4 5th?
ଦେଖ ବିଶ୍ୱରଞ୍ଜନ, ତମେ ଯୋଉ କ୍ୱେଶ୍ଚିନ୍ଟା ପଚାରିଲ ନା ଯେ କୋଉଠି କେତିକି ଲେଖା ହବ, ଦେଖ ରଚନା ପ୍ରବନ୍ଧ ଲେଖିଲା ବେଳେ ଯଦି ସେ କହିଥିବ 300 ୱାର୍ଡ ଲେଖିବା ପାଇଁ, ତ 300 ୱାର୍ଡ ଭିତରେ ତମକୁ ଲେଖିବାକୁ ପଡିବ, ତମକୁ ଟିକେ ଭାବିବାକୁ ପଡିବ। ତାର ଗୋଟେ ପ୍ରଥମେ ଗୋଟେ ଷ୍ଟ୍ରକ୍ଚର ବନେଇବାକୁ ପଡିବ ଯେ ମୁଁ କଣ କଣ ଲେଖିବି, କଣ କେମିତି ଲେଖିବି। ହେଲେ ତା ପୂର୍ବରୁ ତମେ ରଚନାକୁ ଦି ତିନି ଥର ଲେଖିବାକୁ ପଡିବ। ମାନେ ଏମିତି ନାହିଁ ଯେ ଗୋଟେ ନାଁଟା ଆସିଥିବ ତମକୁ ଏମିତି। ଆମେ ଆଗରୁ ଯେମିତି 10th class ସମୟରେ ଯେ ମୋଷ୍ଟ ପ୍ରୋବାବଲି କଣ କଣ ଆସିବାର ଥିଲା, ଆଉ ସେଟା ଆସୁଥିଲା ନା ନାଇଁ? ଯୋଉ ଆମେ 20ଟା କି 30ଟା ରଚନା ପ୍ରାକ୍ଟିସ କରୁଥିଲେ କିମ୍ବା ଯାହା ବି କିଛି ଲେଖୁଥିଲେ, ତା ଭିତରୁ ଗୋଟେ ଆସୁଥିଲା ନା ଆସୁନଥିଲା? ଆସୁଥିଲା ନା ନାଇଁ? ନା ଏମିତି ପୁରା ହାପାଜତଲି ପୁରା ନୂଆଟେ ଆମେ ଲେଖୁଥିଲେ? ନାଇଁ, ଆମେ ଯୋଉ 20 30ଟା ଯୋଉ ପଢୁଥିଲେ ତା ଭିତରୁ ନିଶ୍ଚିତ ଭାବରେ ଯୋଉଟା ହେଲେ ଗୋଟେ ନା ଗୋଟେ ଆସିବ ହିଁ ଆସିବ। ତ ଏଠି ମଧ୍ୟ ସେମିତି ନାହିଁ, କରେଣ୍ଟ ଟ୍ରେଣ୍ଡ କଣ ଚାଲିଛି ତାକୁ ବେସ୍ କରିକି ଏସବୁ ଜିନିଷକୁ ନେଇକି କଣ ହୁଏ ନା ଲେଖିବାକୁ ପଡିଥାଏ। ସୋ ପେସେଜ 3 ନମ୍ବରଟା ସମସ୍ତେ ପଢିଲ ନା? ଠିକ ଅଛି, ତାହେଲେ ୟାର କ୍ୱେଶ୍ଚିନ୍ ଆନ୍ସର ଆମେ ନେକ୍ସଟ କ୍ଲାସରେ କରିବା। ପିଡିଏଫ ନା ତମକୁ ମୁଁ ୟାର ହ୍ୟାଣ୍ଡ ଆଉଟ୍ ଦେଇ ଦଉଛି ପିଲେ, ୟାର ମୁଁ ହ୍ୟାଣ୍ଡ ଆଉଟ୍ ଦେଇ ଦଉଛି। ପେସେଜ 1 ଲେଖିକି ପାଇଲେ ସମସ୍ତେ? ହ୍ୟାଣ୍ଡ ଆଉଟ୍ ସମସ୍ତେ ପାଇଲେ କି? ମୁଁ ତମ ସମସ୍ତଙ୍କୁ ଗୋଟେ ପଠେଇଲି। ପାଇଲନି କିଛି? କଣ? ଆରେ କୋଉଠି ଅଛି? କୋଉଠି ଡାଉନଲୋଡ କୋଉଠି ଅପସନ ଆସୁଛି? ହଁ, ଲୋଡିଂ ହଉଥିବ, ଲୋଡିଂ ହଉଥିବ। ମୁଁ ପଠେଇଲି ବା, ଆସିଲାନି? ଚାଟରେ ଆସିଲା ନା? ହଁ, ଚାଟରେ ତ ଆସିଲା। ଚାଟ ଆସିଲା, ପଳେଇଲା କି? କାଇଁ ମୁଁ ତ ଗୋଟେ ମୋବାଇଲରେ ଦେଖୁଛି, କାଇଁ ଆସୁନି? ମୁଁ ଆଉଥରେ ପଠଉଛି, ଦେଖି। ମୁଁ ଆଉଥରେ ପଠଉଛି। ତା ଭିତରେ ଅଛି। ହଉ, ଠିକ ଅଛି ତାହେଲେ। So thank you so much ପିଲେ। ଆଶା କରୁଛି ଯାହା ବି କିଛି ଡିସ୍କସନ କରି ସମସ୍ତଙ୍କୁ ବୁଝା ପଡିଥିବ। କାଲିକି ଆହୁରି କରିବା, ହେଲା। ଓକେ, ରହୁଛି। Thank you so much, bye, take care, see you tomorrow.